ତେଲିଆ ମୁଣ୍ଡରେ ତେଲ, ବିଡିଓଙ୍କ ଖେଳ। ହଁ ଆଜ୍ଞା, ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କଥା, ଯେନ୍ ଜାଗା କି ହିତାଧିକାରୀ ଆସୁଛନ୍, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ବି ଆସିଲା ପରେ ବି ହିତାଧିକାରୀ ବ୍ଲକକେ ଆସୁଛନ୍ ଆଉ ପଚରାଲା ପରେ ତାଙ୍କୁ ଅନେକ କିସମର ପ୍ରଶ୍ନ କରାଯାଉଛି ଆଉ ତାଙ୍କୁ ଅପବ୍ୟବହାର ବି କରାଯାଉଛି ବୋଲିକରି ଆଉ ତାଙ୍କୁ ଧମକ ଚମକ ଦିଆଯାଉଛି ବୋଲିକରି କହୁଛନ୍ ହିତାଧିକାରୀ। ତାହେଲେ ଆସୁନ୍ ଶୁଣମା ସେ ହିତାଧିକାରୀଙ୍କ ମାନେ ମୁହଁନୁ କି କାଣା କହୁଛନ୍ ସେ ହିତାଧିକାରୀ।
ସୁଶୀଲ ପଣ୍ଡା ପାହାଚ ସାର୍।
କାଣା?
କାଲି ଏ ଇନ୍ଦିରା ଆବାସ ମାନେ ଆମର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ବାବଦରେ କାଲି ମୁଇଁ ଆମର୍ ନାଁ ଥି ଆଇଛେ, ମୋର୍ ୱାଇଫ୍ର ନାଁରେ। ଆଉ ସେଟା ମୁଇଁ ଥରେ ବିଡ଼ିଓ ନିକେ ଯାଇଥିଲି। ସେଦିନ କଲେକ୍ଟର ଗ୍ରିଭାନ୍ସଟେ ଥିଲା ଯେ ମୁଇଁ ସେଦିନ ଯେତେବେଳେ କହିଲି ଯେ ଆମେ ସ୍କୁଲ ଯାଇ ଗୁଟେ ଯାଇଥିଲେ ଆଜ୍ଞା ଇନକ୍ୱାରି କରି ବୋଲି, ନାଇଁ ତ ନାଇଁ ପଠେଇ ବୋଲି କହିଲେ। ଆଉ ସେଟା ପଛେ ଆମେ ଯେ ମୋ ନାଁରେ କମ୍ପ୍ଲେନ୍ ହେଇଛେ ବୋଲି କହିଲି ଯେ ତୁମ ନାଁରେ କମ୍ପ୍ଲେନ୍ ହେଇଛେ ବୋଲି କେନ୍ତେ ଜାଣିଲ? ଆମେ ଇନକ୍ୱାରି ଯିମୁ, ତାର୍ ବାଦ ଜାନ୍ମୁ ବୋଲି କହିଲେ। ସେ ବାବଦରେ କିଛି ନାଇଁ କହିଲେ। ଆମେ ଫେରି ଆଇଲୁ। ଲାଷ୍ଟକେ ମୁଇଁ କାଲି ଯେତେବେଳେ ଗଲି ଆଜ୍ଞା, ବୋଇଲେ ସେ କହୁଛନ୍ ଯେ ନାଇଁ, ଇନକ୍ୱାରି ହେଇଛେ ଆଉ ତୁମ ନାଁରେ ଇନକ୍ୱାରି ରିପୋର୍ଟ ଆଇଛେ ବୋଲି କହୁଛନ୍ ଆଉ ଅଫିସ୍ନୁ ଧମକଉଛନ୍ ଆଜ୍ଞା।
କେନ୍ ଅଫିସରେ ଧମକଉଛନ୍?
ବ୍ଲକ ବିଡ଼ିଓ ଅଫିସରେ ଆଜ୍ଞା।
କିଏ ଧମକଉଛନ୍?
ବିଡ଼ିଓ କହୁଛନ୍।
କାଁ ବୋଲୁଛନ୍?
ଯେ ନାଇଁ ନାଇଁ, ସେମାନେ ତ ରିପୋର୍ଟ ପଠେଇ ସାରିଛନ୍ ଆଉ ତୁମର ତ ପକ୍କା ଘର ଅଛେ, ଆଉ ତୁମେ ଫେର୍ କାଇଁ କହୁ ପକ୍କା ଘର ଲାଗି କହୁଛ? ତୁମର ରିପୋର୍ଟ ନାଇଁ ଥିଲେ କାଣା କହିଛି ତ ଆଜ୍ଞା। ଆଗରୁ କହିଥିଲେ ଯେ ନାଇଁ ଯେ ଆମେ ପଠେଇ, ପଛେ କହୁଛନ୍ ସେ ରିପୋର୍ଟ ଆସିକିରି ଯେ ହେଇଛେ। ସେଟା ଭିତରେ କେତେ ସତ୍ୟତା ହେଇଛେ ତ ଆମେ ଜାନି ନାଇଁ ପାରୁ।
ଆଚ୍ଛା, ଲିଷ୍ଟରେ ଆପଣଙ୍କର ନାଁ ଅଛି ଆଜ୍ଞା?
ଲିଷ୍ଟରେ ଆଜ୍ଞା ଆମର ନାଁ ଅଛି, ଲିଷ୍ଟରେ ମୋର୍ ୱାଇଫ୍ର ନାଁ ଅଛି, ମୋର୍ ନାଁ ଅଛି। ଆଉ ସେଟା ଆଜ୍ଞା 5 ବରଷ ତଳେ ଲିଷ୍ଟ ହେଇଛେ, ସେତ୍କି ବେଲେ ଆମେ ଏଲିଜିବୁଲ୍ ଥିଲୁ। ଆଉ ଇହାଦେ ସେ ଆଉ 5 ବରଷ ପରେ କିଏ ନାଇଁ ବନାନ୍କେ ଜୁନା ଘର ଟିକେ ଅଛେ, ସେଥି ରହୁଛୁଁ ଆଜ୍ଞା। ସେ ଟିକେ ବୋଲୁଛନ୍ ନାଇଁ ତ ପକ୍କା ଘର ଅଛେ ବୋଲୁଛନ୍।
କାଣା ଜଣାବେ ଆପଣ ସରକାରଙ୍କୁ?
ସରକାରକେ ଏଇଟା ଜଣାଉଛୁ ଯେ ଆମେ ତାନେ ଆମର ଯେନ୍ମାନେ 5 ଏକର ଜମି ଅଛେ, ବିଲ୍ଡିଂ ଘର ଅଛେ, ସେମାନେ ପାଇଛନ୍ ଆଜ୍ଞା। ଯେନ୍ମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍, ସେମାନେ ପାଇଛନ୍। ଯେନ୍ମାନେ ଡବଲ୍ ଇନ୍ଦିରା ଆବାସ ପାଇଛନ୍, ସେମାନେ ପାଇଛନ୍। କିନ୍ତୁ ସାର୍, ଆମେ ଗୋଟେ ମନ୍ଦିରର ପୂଜକ ଆମର୍ ଥରେ ଖାଇଲେ ଆର ବେଲକେ ନାଇଁ ହେବାର୍। ସେ ଦୃଷ୍ଟିକୋଣରୁ ଆମକୁ କିଛି ନାଇଁ ଦେବାର୍ ଏମାନେ। ଆଉ ଆମକୁ କହିଲେ ଟିକେ ଆମେ ଗରିବ ଲୋକ ବୋଲି ଆମକୁ ଟିକେ ଡରଉଛନ୍।
କିଏ ଡରଉଛନ୍?
ବିଡ଼ିଓ ବାବୁ ଡରଉଛନ୍। ପ୍ରଶାସନକେ ଇଟା ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ସମକୁ ଟିକେ ସମାନ ଭାବରେ ଦେଖବାର୍ କଥା ବୋଲିକିରି।
ଏବେ ଦେଖିଲେ ତ ହିତାଧିକାରୀଙ୍କର କଥା। ତାହେଲେ ସରକାରଙ୍କର ମାଲ ମାଲ ଯୋଜନା କାହାର ଲାଗି? କେବଳ ହିତାଧିକାରୀ ନୁହେଁ ସେ ଆଜ୍ଞା, ଜନପ୍ରତିନିଧିମାନେ ବି ଅଭିଯୋଗ କରିଛନ୍ ଯେ ଇ ସରକାରିଆ ବାବୁମାନେ ଇଜ୍ଜତ ଟିକେ ଦେବାର ନାଇଁ ଶିଖି। କେତେବେଲେ ଅଫିସକେ ଗଲେ ଅଫିସ ଖୋଲା, ଚୌକି ମେଲା, ତ କେତେବେଲେ ସରକାରିଆ ବାବୁମାନେ ନାଇଁ ନ।
ସେ କଣ୍ଟ୍ରାକ୍ଟର କେନ୍ ହିସାବେ କାମ କରବା, ପଇସା ସେ କେନ ଆନବା? ଆମ ପାଖର ପଞ୍ଚାୟତ ମନୋଜ ଷଡ଼ଙ୍ଗୀ ଚାରିଟା ଅଙ୍ଗନବାଡ଼ି ସେଣ୍ଟର ଆରମ୍ଭ କରିଲେ, କିନ୍ତୁ ବିଲ୍ ନାହିଁ।
ଆପଣ ତାଙ୍କର ତ ଏବେ ତ ଆଜ୍ଞା ଫାଇଲ୍ ନାଇଁ ଖୋଲା ହେଇଥାଏ। ପହଲା କଥା AWC ର ଆପଣ ଜାଣିଥିବେ ରୁଲ୍ ଯେ ପହଲା 5 ଲକ୍ଷ ପଇସା ହେଲେ ଯେ 2 ଲକ୍ଷ ପାଇବେ। ଏଇଟା ତ ଜାଣିଥିବେ ସମସ୍ତେ।
ସେ ଜିନିଷ ମାନେ ଆରମ୍ଭ କରିଦିଅ ବୋଇଲେ
ଶୁଣିଦଉନ୍, ତାପରେ କହିବେ।
ଆମର WMCD ରୁ 2 ଲକ୍ଷ ଟଙ୍କା ଆଉ NREGS ରୁ 5 ଲକ୍ଷ ଟଙ୍କାର କନଭର୍ଜେନ୍ସରେ ଅଛି ଲେବର ଆଉ ମେଟେରିଆଲ କମ୍ପୋନେଣ୍ଟ। ତ ସେନୁ ଅଛି ଯେ ଲେବର ମେଟେରିଆଲ ହେଇକିରି ବିଲ୍ ପେମେଣ୍ଟ ଯଦି ହେବା, NREGS ର 2 ଲକ୍ଷ ଟଙ୍କା WMCD ଡିପାର୍ଟମେଣ୍ଟର ବିଲ୍ ହେବା। ଏଇଟା ହେଉଛି ଗାଇଡଲାଇନ୍। ତ ଯେନ୍ ଗୁଡ଼ାକ ଆଗରୁ କରି ଦିଆହେଇଛି, ସେ ଭଳିଆ କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍ ଅଛି। ଆମେ ଅନେକଟା କେସ୍ ଆପଣ ଦେଖିଛୁ। ଡିଟେଲ୍ସ ତ କହିବାର୍ ଲାଗି ମୁଇଁ ହାଉସ୍ ଉପରେ ଉଚିତ ନାଇଁ ମନେ କରବା। ସେଟା ଇଣ୍ଡିଭିଜୁଆଲ ଆମେ ଡିସ୍କସନ୍ କରବା, ବହୁତ ଗୁଡ଼ା ସେ ଭଳିଆ କେସ୍ ହେଇଛି। WMCD ପାର୍ଟଟାକେ ପେମେଣ୍ଟ କରିକି ନେଇ ଯାଉଛନ୍ ଆଉ NREGS part ନେଇ ଛୁଇଁବ, ଯେତେ କଣ୍ଟ୍ରାକ୍ଟର ବିଲ୍ ପ୍ରୋବ୍ଲେମ୍ ଅଛି।
NREGS ରେ ଆମର ପଇସା ଆସୁଛି କି ନାଇଁ? ଆମର CP କାହିଁ ଡାକ CP। ଆମର NREGS ରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବାର କଥା, ସେ ପଇସା
ପଇସା ଆସିବାରେ ବହୁତ ପ୍ରୋବ୍ଲେମ ହଉଛି।
ସେଥିଲାଗି କଣ୍ଟ୍ରାକ୍ଟର ମାନେ NREGS payment ନାଇଁ ପାଇଲେ ସେ 2 ଲକ୍ଷର କିଛି ମୂଲ୍ୟ ନାଇଁ।
ନା ନା।
ତାକେ ଆପଣ ଟିକେ
ସେ ଜାଗାରୁ ଆମେ ମ୍ୟାଡ଼ାମ୍ ଫୋନ୍ କଲି, ମୁଇଁ ଫୋନ୍ କଲି, ଠିକାଦାର ମହୋଦୟ କିଛି ଉତ୍ତର ଦେଲେନି ଆଉ ଆମକୁ କୌଣସି ସମ୍ପୂର୍ଣ୍ଣ ଉତ୍ତର କିଛି ନାହିଁ। ତ ସେ ବିଲ୍ଡିଂଟା ବହୁତ ନିମ୍ନମାନର କାମ ହେଇଛି, ଯାହା ବାହାରୁ ଦେଖାଗଲା। ଆଉ ଜଣେ ମିଡ଼ିଆ ବନ୍ଧୁ ବି ସେ ବିଷୟରେ ଗୋଟେ ଖବର ପ୍ରସାରଣ କରିଦେଇছে। ଯେହେତୁ ଆମର ପାଞ୍ଚଟା ଜିପି ସେ ଉପରେ ନିର୍ଭର କରୁଛନ୍, ସ୍ୱାସ୍ଥ୍ୟ ସେବା ତ ସରକାର ବର୍ତ୍ତମାନ ତାକୁ ଗୋଟେ ଅଗ୍ରାଧିକାର ଦେଇଛନ୍ତି, ତାକୁ ବଡ଼ ସେବା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେଟା ଯେନ୍ତା କରି ଜଲ୍ଦି ସେ କାମର ତଦାରଖ କରି ଜଲ୍ଦି କାମ ହେବା। ଆଉ ଯଦି ସେ କାମ ଯେ ନିମ୍ନମାନର କାମ କରିଛି, ସେଟାକେ କଳା ତାଲିକାଭୁକ୍ତ କରାଯିବ। ସେନ୍ତା କାମ କେବେ କରି ନାଇଁ ପାରବା। କାରଣ ସେ ଜାଗାରେ ବହୁତ ନିମ୍ନମାନର କାମ ହେଇଛି ଆଉ ତାଙ୍କୁ ସେ କୌଣସି ରେସ୍ପନ୍ସ ନାଇଁ କରବା, କିଛି କାମ ନାଇଁ କରବା। ତ ଯେହେତୁ ସେଟା ସରକାରଙ୍କ ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ ସେବାକେ ଗୁରୁତ୍ୱ ଦିଆହେଉଛି, ଲୋକମାନେ ଏଥିରେ ପାଞ୍ଚଟା ପଞ୍ଚାୟତର ଲୋକମାନେ ତାକୁ ନିର୍ଭର କରୁଛନ୍, ତ ବହୁତ ଜଲ୍ଦି ହେବା କଥା। ମୁଁ ଯାହା ଅନୁଭବ କରୁଛି, ବହୁତ ସମୟ
2019 କି 18ରେ ଶିଳାନ୍ୟାସ ହେଇଥିଲା।
ହଁ।
19ରେ, 2019ରେ ହେଇଛି।
19ରେ। ଯେହେତୁ 19 ଶିଳାନ୍ୟାସ।
ଆଦିବାସୀ ଏରିଆ ଆମ ପାଞ୍ଚଟା ଟାଙ୍ଗରପାଲି ଖରମୁଡ଼ାରେ ବେଶୀ ଆଦିବାସୀ ଲୋକ ବସବାସ କରୁଛନ୍, ଯେନ୍ମାନେ କି ଆଗକେ ମାନେ ବୁଲା ଯିବା ଲାଗି, ଟ୍ରିଟମେଣ୍ଟ ହେବା ଲାଗି ସେମାନେ ଯୋଗ୍ୟ ବି ନୁହେଁ, ଆଉ ଯାଇ ବି ନାଇଁ ପାରନ୍, ଅସୁବିଧାର ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ବର୍ତ୍ତମାନ ମାନେ ବହୁତ ଜଲ୍ଦି କେମିତି କାମ ତାକୁ ବ୍ଲାକ୍ ଲିଷ୍ଟରେ ରଖାଯାଉ ଆଜ୍ଞା। ବହୁତ କାମ ମାନେ ଆମର ଭେଡ଼େନରେ ବି ସେ କାମ ହେଇଛି, ଆମର ଅତାବିରାରେ ବି ହେଇଛି, ଆଉ ବହୁତ କାମ ଅଛି ଯେନ୍ଟାକି ନିମ୍ନମାନର କାମ ହଉଛି। ସେଥିଲାଗି ତାକୁ ବ୍ଲାକ୍ ଲିଷ୍ଟରେ ରଖାଯାଉ। ଆଉ
ହଁ।
କମଲ ଲୋଚନ ନାୟକ।
ଆପଣ ପୁରା ଗୁରୁତ୍ୱ ସହିତ ଆଉ ସେ ଉପରେ ଗୋଟେ କିଛି
ମାନେ ବିଲ୍ଡିଂ କମ୍ପ୍ଲିଟ୍ ନୁହେଁ ହୋଇଥାଏ।
ବିଲ୍ଡିଂ କମ୍ପ୍ଲିଟ୍
ବିଲ୍ଡିଂ କମ୍ପ୍ଲିଟ୍ ହେଇଛି, ନିମ୍ନମାନ।
କିନ୍ତୁ ଭିତରେ ମ୍ୟାଡ଼ାମ, ଯେ ଭିତରେ ଟାଇଲ୍ ଲଗା ହେଇଛି ସେଟା ଖସିଗଲା, ଆଉ ଯାହା ଗେଟ୍ ଲଗା ହେଇଛି ସେଟା ମାନେ ଭାଙ୍ଗି ଲାଗିଗଲା। ତ ସେ ଭିତରେ ବର୍ତ୍ତମାନ ବି ଦେଖିଲେ କାମ କମ୍ପ୍ଲିଟ୍ ହେଇଛି ବୋଲି କୁହାହେଉଛି, ସେ କାମ କମ୍ପ୍ଲିଟ୍ କରିବା ବୋଲି କହୁଛି, କିନ୍ତୁ ଭିତରେ କୌଣସି କାମ ସମ୍ପୂର୍ଣ୍ଣ ଦେଖାଯିବା ସବୁ ଭାଙ୍ଗି
ଏଟା ତ ହସ୍ପିଟାଲ ବୋଲି ଦେଖା ନାଇଁ ଯିବା, ଦେଖିବେ ତ ଆପଣ ଯାଇକି ଦେଖିବେ।
ଆକ୍ଚୁଆଲି ମ୍ୟାଡ଼ାମ, କନଷ୍ଟ୍ରକ୍ସନ ଉପରେ ତ ଆମର କିଛି ଏଇଟା ନାଇଁନ, ଅଥରିଟି ନାଇଁନ। ତଥାପି ଯେତେବେଳେ କମ୍ପ୍ଲେନ୍ ପାଇଲି, ମୁଁ ପର୍ସନାଲି ଯାଇଥିଲି। ସେ ଭିତରେ କାମ ଦେଖି ଆକ୍ଚୁଆଲି ବହୁତ ଲୋ ଗ୍ରେଡ୍ କାମ ହେଇଛେ। ତାପରେ ସେ ଯେନ୍ମାନେ କାମ କରୁଥିଲେ ତାଙ୍କୁ
ଦେଖିଲେ ତ, ଜନପ୍ରତିନିଧିମାନଙ୍କୁ ବି ଇଜ୍ଜତ ଦେବାର ନାଇଁ ଶିଖି ଇ ସରକାରିଆ ବାବୁମାନେ ବୋଲିକରି ଅଭିଯୋଗ ଆସିଛି। ତାହେଲେ ହିତାଧିକାରୀଙ୍କର କଥା କିଏ ପଚରେ ଆଜ୍ଞା? ଇ ସବୁ ସମସ୍ୟା ଉପରକେ ନେଇକରି ଆମେ ବିଡିଓ ମହାଶୟଙ୍କ ପାଖକେ ଯେତେବେଳେ ଯାଇଥିଲୁ, ବିଡିଓ ମହାଶୟ ଆମକୁ କହିଲେ ସେଇଟା ଆକ୍ଚୁଆଲି ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ କଥା କହିକି ଆମକୁ ଭୁଲେଇ ଦେଲେ। ଆଉ ସେ କହିଲେ କି ଏବେ ଗୋଟେ ନୂଆ ଯୋଜନା ଆସିଛି, ଯେଉଁଟାକି ମୋ ଘର ଯୋଜନା। ମୋ ଘର ଯୋଜନାରେ ଆପଣମାନେ ଲୋକମାନଙ୍କୁ ଟିକେ ସଚେତନତା କରନ୍ତୁ ଯେ ହିତାଧିକାରୀ କ'ଣ ସମସ୍ତେ ପାଇପାରିବେ ବୋଲିକରି ବିଡିଓ ମହାଶୟ ଆମକୁ କହିଥିଲେ। ଆମେ ସଚେତନତା କରାଉଥିଲୁ, କରେଇବୁ, ଆଗକୁ କରେଇବୁ ବି। କିନ୍ତୁ ଏଠିରେ କଥା ରହିଲା ଯେ ଏପରି ସରକାରିଆ ବାବୁମାନଙ୍କର ଖାମଖିଆଲି କାମରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରିକି କାହାକେ 20,000 ମିଲିଛେ, ଆର୍ କାହାକେ 10,000 ମିଲିଛେ, କାହାକେ ଆର୍ କେତେ ପଇସା ମିଲିଛେ, ଏନ୍ତା ଅସୁବିଧା ଗୁଡ଼ାକ ଇ ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ହେଇଥିଲା, ଇ ମୋ ଘର ଯୋଜନାରେ ହେବ ନାଇଁ ତ? ପ୍ରତି ସରକାର ବାହାଦୁର ତଦନ୍ତରୁ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ହେଇଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।